ଏ ଶାନ୍ତି ଦେବୀ, କଣ ଥକି ଗଲ କି?
କିଏ ରେ ତୁ?
ତୁ କହୁନୁ ମୁଁ କିଏ?
ଏ ଡାକ ତ ମୋ ସାନ ପୁଅ ହରି ମତେ ଡାକୁଥିଲା।
କଣ ଏମିତି?
ଏମିତି, ଠିକ ଏମିତି। ଏଇ ଡାକ ପଦକ ଶୁଣିବା ପାଇଁ 25 ବର୍ଷ ହେଲା ମୁଁ ପାଗଳି। ସତ କହ, ସତ କହ, ଏ ଡାକ ତୁ କୋଉଠୁ ଶୁଣିଛୁ, କୋଉଠୁ ଶିଖିଛୁ, କିଏ ତତେ କହିଲା? ଏଇ ସତ କହ, ତୁ କିଏ?
ମୁଁ ତ ହରି।
ମାର ପଣତ ସେ ତ ବାଟ ବର ଗଛ ଛାଇ, ଜଣେ ବିତିୟ ଭଗମ ଛାଇ ମୋର ଚଲା ବାଟେ ନାହିଁ। ମାର ପଣତ ସେ ତ ବାଟ ବର ଗଛ ଛାଇ, ଜଣେ ବିତିୟ ଭଗମ ଛାଇ ମୋର ଚଲା ବାଟେ ନାହିଁ। ଏବେ ବି ଖୋଜୁଛି ସେଇ ପିଲାଦିନ, ଏବେ ବି ଖୋଜୁଛି ସେଇ ପିଲାଦିନ, କିଏ ମତେ ଆଣିଦବ ଦିଅ କହି, କିଏ ମତେ ଆଣିଦବ ଦିଅ କହି।
ଏ ମା, ତୁ କେମିତି ଅଛୁ ଲୋ?
25 ବର୍ଷ ହେଲାଣି ବାପକୁ ହରେଇ ବୁଢୀ ଝିଅଟା କେମିତି ଥିବ ତୁ କହୁନୁ।
ଚୁପ ହେଇଯା।
ଏଇ ଏ ଭାଇଆ, ତୁ କେମିତି ଅଛୁ ରେ?
କେମିତି ଥିବି ଲୋ? ବୁଢୀ ଝିଅକୁ ହରେଇ ତା ବାପାଟା କେମିତି ଥିବ ତୁ କହୁନୁ।
ଚୁପ କର, ଫାଜିଲ ଟୋକା। ବଡ ହେଇଗଲୁଣି ତ କଥା କହିବା ଶିଖିଗଲୁଣି। ଜାଣିଛୁ ନା ନାଇଁ, ଶ୍ୟାମ ତ ବଡ ଭାଇ।
ଏବେ ଜାଣିଲି ମା।
ସତରେ ତୁ ତାକୁ ମାରିନୁ?
ମା, ସେ ବହୁତ କଥା ଅଛି, ମୁଁ ତୋତେ ପରେ କହିବି। ଶୁଣ, ଏବେ ପରିସ୍ଥିତି ଭଲ ନାହିଁ, ତୁ ଯା। ତୁ
ସେ ପରିସ୍ଥିତି ମୁଁ କିଛି ଶୁଣିବିନି, ଚାଲ ମୋ ସାଙ୍ଗରେ ଆ।
ଏବେ ଯିବିନି ଲୋ ମା। ହେଲେ ମୋ ନିଶ୍ୱାସଟା ବନ୍ଦ ହବା ଆଗରୁ ତୋ କୋଳକୁ ମୁଁ ନିଶ୍ଚୟ
ଚୁପ କର, ଫାଜିଲ ଟୋକା।